ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ତୁମେ ଭରସା କରିବ, ସେ ମଣିଷ ବି ଧୋକା ଦେଉଛି। ମଣିଷ ସେତେବେଳେ ଅଧିକ ହାରିଯାଇଥାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ତା ନିଜର ଭାବୁଛି, ସେ ତା ପାଇଁ କିଛି ବି ନୁହେଁ। ଖେଳିବା ପାଇଁ ଏ ଦୁନିଆରେ ଅନେକ ପ୍ରକାରର ଖେଳନା ଅଛି। ଦୟାକରି କାହା ହୃଦୟ ଏବଂ କାହା ଭାବନା ସହିତ କେବେ ଖେଳନ୍ତୁ ନାହିଁ। ଜୀବନଟା ହେଉଛି ଜ୍ୟାମିତିର ଏକ ଚିତ୍ର ପରି। ଚିତ୍ର ଦେଖି ସହଜ ଲାଗେ, କିନ୍ତୁ ପ୍ରମାଣ କରିବାକୁ ଗଲେ ବୁଝା ପଡ଼େ ଯେ ବହୁତ କଠିନ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହେଇଗଲାଣି ନା ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ତେବେ ଆରମ୍ଭ କରୁଥିଲ କାହିଁକି? ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେମିତି ଗଛର ପତ୍ର ପୁରୁଣା ହେଇଗଲେ ଗଛ ତାକୁ ତଳେ ପକାଇଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହେଇଗଲେ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ପ୍ରକୃତ ପ୍ରେମ। ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଅନ୍ୟ କେତେ ଜଣଙ୍କୁ ଭେଟିଲେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କ ଭାବନାରେ କେବେ ପରିବର୍ତ୍ତନ ଆସିବ ନାହିଁ, କାରଣ ପ୍ରକୃତ ପ୍ରେମ କେବେ ବି ଚୋରି ହୁଏ ନାହିଁ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ ନା, ସେତେବେଳେ ଲୋକମାନେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ସୁନ୍ଦରତା ତାହା ନୁହେଁ ଯାହା ଆଖିକୁ ସୁନ୍ଦର ଦେଖାଯାଏ, ସୁନ୍ଦରତା ତ ତାହା ଯାହା ହୃଦୟକୁ ଛୁଇଁଯାଏ। ଏ ଦୁନିଆରେ ନା କାହାକୁ ଧୋକା ଦେବା ବହୁତ ସହଜ ହେଇଥାଏ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ଆଜିକାଲି ଦୁନିଆରେ ସବୁଠୁ ବଡ଼ ଅପରାଧ କାହାକୁ ପଇସା ଉଧାର ଦେବା ହୋଇଥାଏ, ଆଉ ତାଠାରୁ ମଧ୍ୟ ବଡ଼ ଅପରାଧ ତୁମେ ଉଧାର ଦେଇଥିବା ପଇସାକୁ ଫେରସ୍ତ ମାଗିବା। ତୁମେ ପଇସା ମାଗିଲେ ତାକୁ ଯେମିତି ଶତ୍ରୁ ପରି ଲାଗ ତୁମେ। ତେଣୁ ତୁମେ ଯେତିକି ପଇସା ଉଧାର ଦିଅ ଯାହା ତୁମେ ଭୁଲି ଯାଇପାରିବ। ଆମେ ସମସ୍ତେ ସମାଜରେ ମିଳିମିଶି ରହିଥାଉ। ଅସୁବିଧା ସମୟରେ ନିଶ୍ଚୟ ସାହାଯ୍ୟ କରିବା ଉଚିତ। ଯଦି ତୁମେ ଜୋର କରି ପଇସା ଫେରସ୍ତ ମାଗିବ, ତେବେ ସମ୍ପର୍କ ଆଉ ବନ୍ଧୁତା ତିଷ୍ଠି ରହିପାରିବନି। ବୁଝେଇବାର ବି ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଏମିତି କିଛି କଥା କାହାକୁ ଦିଅନ୍ତୁ ନାହିଁ ଯେଉଁଟା ତୁମେ ରଖିପାରିବ ନାହିଁ, କାହିଁକି ନା ତୁମର ଥଟ୍ଟା ମଜା ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ତୁମର କିଛି ଦରକାର ଅଛି ବୋଲି କେବେ ପ୍ରାର୍ଥନା କର ନାହିଁ। ପ୍ରାର୍ଥନା ଏଇଥିପାଇଁ କର ଯେ ଭଗବାନ ତୁମକୁ ବହୁତ କିଛି ଦେଇଛନ୍ତି ଆଉ ତୁମକୁ ଭଗବାନଙ୍କ ପ୍ରତି କୃତଜ୍ଞତା ମନୋଭାବ ଅଛି। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠେଇବା ପାଇଁ ହେଲେ ନଇଁବାକୁ ତ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ। ମଣିଷ ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ନା ବହୁତ କଷ୍ଟକର ହୋଇଥାଏ। ନିଶ୍ୱାସ ଅଟକିଗଲେ ଚଳିବ, କିନ୍ତୁ ବିଶ୍ୱାସ ଅଟକିଗଲେ ଜୀବନ ଶେଷ ହୋଇଯାଇଥାଏ। ଯଦି କାହାକୁ ନିଜର କରିପାରିବେ ନାହିଁ, ତେବେ ତାକୁ ନିଜର କରିବାକୁ କଥା ମଧ୍ୟ ଦିଅନ୍ତୁ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ସେହି ନିରୀହ ମଣିଷଟି ବହୁତ କଷ୍ଟ ପାଏ। ଗୋଟିଏ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକକୁ ବାଛ ଯାହାର ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ଏ ସଂସାରରେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି। ସବୁଠାରୁ ଭଲ ଅସ୍ତ୍ର ହେଉଛି ମଣିଷର ଧୈର୍ଯ୍ୟ, ଆଉ ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ, ଆଉ ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏସବୁର କିଛି ବି ମୂଲ୍ୟ ନଥାଏ, ଏହା ମାଗଣା ମିଳିଥାଏ। ସବୁବେଳେ ନା ତୁମେ ଏହା ଭାବନି କିଏ ତୁମକୁ ଅବହେଳା କଲା, କିଏ ତୁମକୁ ଅପମାନ ଦେଲା, କିଏ ତୁମର ବଦନାମ କଲା, କିଏ ଛାଡ଼ିଦେଇ ଚାଲିଗଲା। ଏସବୁକୁ ତୁମେ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଥାଏ। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା କରିଦିଏ, ଠିକ୍ ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସୁସମ୍ପର୍କକୁ ଅଲଗା କରିଦେଇଥାଏ।
ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ବି ତୁମେ ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ମଣିଷ ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେଇ ମଣିଷର ବି କିଛି ମୂଲ୍ୟ ରହେନା। ସମ୍ପର୍କ ଆଉ ବନ୍ଧୁତା ଆଉ ପ୍ରେମ ତାହା ସହିତ ହିଁ ରଖିବା ଉଚିତ, ଯିଏ ତୁମର ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଆଉ ମୌନ ରହିଥିବା ପଛରେ ଥିବା କାରଣକୁ ବୁଝିପାରିବ। ଜୀବନ ଏବଂ ସମୟ, ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ଭୁଲ ତ ପ୍ରତ୍ୟେକ ମଣିଷ କରିଥାଏ, କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ସେହି ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ, ତ ଆଉ କିଏ ସେଇ ଭୁଲକୁ ଭୁଲ ବୋଲି ମାନିନେଇ ପ୍ରତ୍ୟେକ ଦିନ ସେ ତା ନିଜେ ନିଜକୁ କୋଷୁଥାଏ। ପ୍ରାୟ ଧୋକା ସେଇମାନେ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ସବୁ ଲୋକ ସମସ୍ୟାରେ କାମରେ ଆସନ୍ତି ଦିନେ। ବନ୍ଧୁ, ଦୁଃଖ ସମୟରେ ପ୍ରକୃତ ବନ୍ଧୁର ପରିଚୟ ମିଳିଥାଏ, କିନ୍ତୁ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯିଏ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ତାକୁ ହିଁ ଅସଲି ବନ୍ଧୁ କୁହାଯାଏ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ ହୋଇଥାଏ। ଅଧିକ ଜାଣିଥିବା ବ୍ୟକ୍ତି ଆଉ ମୂର୍ଖ ଭିତରେ କୌଣସି ଅନ୍ତର ନଥାଏ, କାହିଁକି ନା ଏ ଦୁହେଁ କାହାର ବି ଶୁଣନ୍ତି ନାହିଁ। କାହାରି ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମର କିଛି ଭଲ କରିପାରିବ ନାହିଁ। ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କରନ୍ତୁ, କର୍ମ ହିଁ ଭଗବାନ। ସତରେ ଆଜିର ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟକର, କାରଣ ଆଜି ଯିଏ ତୁମ ଆଗରେ ତୁମର ପ୍ରଶଂସା କରୁଛି, କାଲି ସେ ପୁଣି ଆଉ କାହା ଆଗରେ ତୁମ ବିଷୟରେ ଖରାପ କଥା ମଧ୍ୟ କହୁଛି। ଆତ୍ମହତ୍ୟା, ଭଗବାନ ବିଷ୍ଣୁ ଆତ୍ମହତ୍ୟାକୁ ପରମାତ୍ମାଙ୍କ ଅପମାନ ବୋଲି କହିଛନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି କି ଆତ୍ମହତ୍ୟା କରିଥିବା ଆତ୍ମା ଅକାଳ ମୃତ୍ୟୁକୁ ପ୍ରାପ୍ତି ହୋଇଥିବାରୁ ସବୁଠାରୁ କଷ୍ଟଦାୟକ ସ୍ଥିତିରେ ପହଞ୍ଚି ଯାଇଥାଏ। ରୋଗ, ଦୁର୍ଘଟଣା ଭଳି ଅକାଳ ମୃତ୍ୟୁକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଆତ୍ମହତ୍ୟାକୁ ଆମେ ରୋକିପାରିବା। ଯେବେ ବି କୌଣସି ବ୍ୟକ୍ତିଙ୍କ ମନରେ ଆତ୍ମହତ୍ୟା ଭଳି ଭାବନା ଆସେ, ତେବେ ତା ପୂର୍ବରୁ ଏହାର ପ୍ରାୟତଃ କଷ୍ଟରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ଅଜ୍ଞାନତା କାରଣରୁ ସେମାନେ ଜାଣିନଥାନ୍ତି ଯେ ମୃତ୍ୟୁ ପରେ ବର୍ତ୍ତମାନ ସମୟରୁ ସେମାନଙ୍କୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ।